ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ କେନ୍ଦୁପଲ୍ଲୀ ଗ୍ରାମରେ ଗତ ଶୁକ୍ରବାର ଦିନ ବଜ୍ରପାତ ଘଟି ଅଗ୍ନିକାଣ୍ଡରେ ଛଅଟି ପରିବାରର ଘର ସହିତ ସମସ୍ତ ଆସବାବପତ୍ର ଏବଂ ଦରକାରୀ କାଗଜପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ଅଗ୍ନି ବିପନ୍ନକୁ ଭେଟି ତୁରନ୍ତ ସହାୟତା ପ୍ରଦାନ କରିଥିଲେ ଏବଂ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତହସିଲଦାର ଗଣିଆକୁ ଯୋଗାଯୋଗ କରିଥିଲେ। ଗଣିଆ ବ୍ଲକର ସରପଞ୍ଚ ସଂଘ ମଧ୍ୟ ବିପନ୍ନକୁ ରିଲିଫ ପ୍ରଦାନ କରିଥିଲେ। ଆଜି ସମାଜ ରିଲିଫ ପାଣ୍ଠିରୁ ବିପନ୍ନ ଛଅ ଗୋଟି ପରିବାରକୁ 2000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ସମାଜର ଗଣିଆ ବ୍ଲକ ପ୍ରତିନିଧି ବ୍ରଜବନ୍ଧୁ ଦେହୁରୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ନରୋତ୍ତମ ବେହେରା ସମାଜ ତରଫରୁ ଏହି ସହାୟତା ବିପନ୍ନ ପରିବାରକୁ ପ୍ରଦାନ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ନରେଶ ବେହେରା, ଗଣିଆ ଜୋନ୍ 8 ଜିଲ୍ଲା ପରିଷଦ ସଭ୍ୟ।
କେନ୍ଦୁପଲ୍ଲୀ ଗାଁରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଛଅଟି ପରିବାର ଲୋକ ସର୍ବସ୍ୱାନ୍ତ ହେଇଥିଲେ। ଆଜି ଆପଣ ଆସି ପହଞ୍ଚିଛନ୍ତି ଏବଂ କାହା ତରଫରୁ ଆଜି ସହାୟତା ରାଶି ପ୍ରଦାନ କରାଗଲା?
ଏ ତ ଗୋଟିଏ ଦୁଃଖର ବିଷୟ ଯେ କି ଆମର କେନ୍ଦୁପଲ୍ଲୀ ଗ୍ରାମରେ ଯେଉଁ ବଜ୍ରପାତରେ ଅଗ୍ନିକାଣ୍ଡ ହୋଇଥିଲା, ଛଅଟା ପରିବାର ପୁରା ଧ୍ୱଂସ ହୋଇଯାଇଥିଲା, ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଏବଂ ଆ ପୂର୍ବରୁ ମାନ୍ୟବର ବିଧାୟକ ବି ଆସିକି ତାଙ୍କର ଆର୍ଥିକ ସହାୟତା କିଛି ଦେଇକି ଯାଇଛନ୍ତି। ସମାଜ ତରଫରୁ ଆଜି ପ୍ରତ୍ୟେକ ପରିବାରକୁ 2-2 ହଜାର ଟଙ୍କା ତାଙ୍କ ସମାଜ ପାଣ୍ଠିରୁ ଯେଉଁ ପ୍ରଦାନ କରିଛନ୍ତି, ଏ ଅଞ୍ଚଳବାସୀ ତରଫରୁ, ଏ କେନ୍ଦୁପଲ୍ଲୀ ଅଞ୍ଚଳ ତରଫରୁ ବହୁତ ଧନ୍ୟବାଦ। ସମାଜ ସେବା କରୁଥିବାରୁ ସମାଜ ପାଣ୍ଠି ତରଫରୁ ଯେଉଁ ଅନୁଦାନ ଦିଆଯାଇଛି, ବିଶେଷ ବିଶେଷ ଏ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ।
ବ୍ରଜବନ୍ଧୁ ଦେହୁରୀ, ଗଣିଆ ସମାଜ ପ୍ରତିନିଧି।
ଆଜି ସମାଜ ତରଫରୁ ଯେଉଁ ରିଲିଫ ପାଣ୍ଠି ଦିଆଯାଉଛି, କେନ୍ଦୁପଲ୍ଲୀ ଗାଁରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, କ'ଣ କ'ଣ ସହାୟତା ଦିଆଗଲା?
ଏ ତ ବଡ଼ ଦୁଃଖର କଥା। ହଠାତ୍ ଯେଉଁ ବଜ୍ରପାତରେ କେନ୍ଦୁପଲ୍ଲୀ ଗାଁରେ ଯେଉଁ ଛଅଟି ପରିବାର ଧ୍ୱଂସ ପାଲଟି ଗଲା ଅଗ୍ନିକାଣ୍ଡରେ, ଏଥିପ୍ରତି ଏହାର ସହାୟତା ନିମନ୍ତେ ମୁଁ ସମାଜ ରିଲିଫ ପାଣ୍ଠି ନିମନ୍ତେ ମୁଁ ମୋର ଲିଖିତ ଜଣାଇଥିଲି ଏବଂ ଏହାକୁ ସହାୟତା ପ୍ରଦାନ ନିମନ୍ତେ ଅନୁରୋଧ ବି କରିଥିଲୁ। ଏଥିପ୍ରତି ସମାଜ ଅନୁଷ୍ଠାନ ତରଫରୁ ଆଜି ଅଗ୍ନି ବିପନ୍ନ ପରିବାରଙ୍କୁ ପ୍ରତ୍ୟେକ ପରିବାରକୁ 2000 ଟଙ୍କା ଲେଖାଏଁ ଛଅଟି ପରିବାରକୁ 12,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏବଂ ଅନୁଷ୍ଠାନ ତରଫରୁ ଆଜି ସମାଜର ରିଲିଫ ଅନୁଦାନ ପାଇଁ, ଏ ସହାୟତା ପାଇଁ ମୁଁ ବି ଗଣିଆ ବ୍ଲକ ତରଫରୁ ସମାଜ ଅନୁଷ୍ଠାନକୁ ବି ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ଭଗବାନ ବେହେରା, ଗ୍ରାମ କେନ୍ଦୁପଲ୍ଲୀ। ଶୁକ୍ରବାର ଦିନ ବଜ୍ରପାତରୁ ଘର ପୋଡ଼ିଯିବାରୁ ଆମର ସମାଜ ତରଫରୁ ହେଉଛି ଛଅ ପରିବାର ହେଉଛି ଘର ପୋଡ଼ିଯାଇଛି। ପୋଡ଼ିଯିବାରୁ ଏବଂ ସମାଜ ହେଉଛି ପ୍ରତି ପରିବାର ପିଛା 2000 ଲେଖା ଦେଇଛନ୍ତି। ଦେଇ ଆଉ ଆମର ଶୁକ୍ରବାର ଦିନ ଅଗ୍ନିକାଣ୍ଡ ଯେଉଁ ହେଇଥିଲା ଏବଂ ଜିଲ୍ଲା ପରିଷଦ ଆଉ ଆମର ବିଧାୟକ ଆଉ ଆମର ଏମିତି ଯାହା ସିଏ କିଛି ସହାୟତା ଦେଇଥିଲେ ଏବଂ ଆଜି ସମାଜ ତରଫରୁ ଏବଂ 2000 ଲେଖେ ଆମକୁ ସହାୟତା କରିଛନ୍ତି। ଏତିକି ଆମେ ଧନ୍ୟବାଦ ଦେଉଛୁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।